ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ହଁ କି ଆସନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଛୋଟ ବ୍ଲଗ୍। ମୋର ଟିକେ ଇଚ୍ଛା ଥିଲା, ଘରୁ ନଡ଼ିଆ ଆଣିଥିଲି, ତ ସେଥିପାଇଁ ଭାବିଲି ଟିକେ କାକରା ବନେଇଦେବା। ତ ଆଗେ ପୁର ମାରିକି ରଖିଦେଇଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ଆମେ ଭାବିଲୁ କିଛି ସ୍ନାକ୍ସ ବନେଇବା ପାଇଁ। ତ ସ୍ନାକ୍ସ ବନେଇବା ପାଇଁ କ'ଣ ଥିଲା, ଭାବୁଥିଲି ଚାଟ୍ ଟିକେ ବନେଇବା ପାଇଁ। ମୁଁ କହିଲି ଚାଟ୍ ତ ପିଆଜ ତ ପଡ଼ିବନି, ଏମାନେ ଖାଇବେ କି ନ ଖାଇବେ? ମୋର ତ ବିନା ପିଆଜରେ ମୋତେ ବହୁତ ଭଲ ଲାଗେ, ଆଉ ଏମାନେ ଖାଇବେ କି ନ ଖାଇବେ, ସେଥିପାଇଁ କହିଲି ଠିକ୍ ଅଛି, ଗୁପଚୁପ୍ କିଛି ଅଛି ଛାଣିଦେବା। ତ ସେଥିପାଇଁ ଗୁପଚୁପ୍ ଟିକେ ଛାଣି ଦେଇଥିଲୁ। ଆଉ ତ କିଣା ଗୁପଚୁପ୍ ଆଉ ଏତେ ବି ତ ଟେଷ୍ଟ ନଥିଲା, କିନ୍ତୁ ଗୋଟେ ଯେତେବେଳେ ମନ ହେଇଛି ଖାଇଦେବା କଥା ଆଉ ତ ମିଶିକି ଖାଇ ଦେଇଥିଲୁ। ତାପରେ କହିଲି କାକରା ପାଇଁ ବନେଇଥିଲି ଯେଉଁ ପୁରୁଅଟା ସେଟା ଥିଲା, ତ ସେଥିପାଇଁ କାକରା ବି ଟିକେ ବନେଇ ଦେଇଥିଲୁ। ତ କିଛି କାକରା ହେଇଯାଇଥିଲା, ମିଶିକି ବି କାକରା ଖାଇ ଦେଇଥିଲୁ। କିନ୍ତୁ ମଜା ଆସିଗଲେ ସମସ୍ତେ ମିଶିକି ଖାଇଲେ ନା ବେଶୀ ବି ଖାଇ ହେଇଯାଏ। ମୁଁ ତ ବେଶୀ ଖାଇଦିଏ ମିଶିକି ଖାଇଦେଲେ, ବହୁତ ଭଲ ଲାଗିଲା। ଆପଣମାନଙ୍କୁ କାହାକୁ ଭଲ ଲାଗେ ମିଶିକି ଖାଇବା ପାଇଁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ମିଶିକି ଖାଇଲେ ଗୋଟେ ଅଲଗା ଭାଇବ୍ସ ଥାଏ ନା କି, ବହୁତ ଖୁସି ବି ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆମେ ଯେଉଁ ମିଶିକି ଖାଇଦେଲୁ, ଖାଇବା ସହିତ ଆମର ବି ପ୍ଲାନ୍ ହେଉଥିଲା ତ ନେକ୍ସଟ ଆମେ କ'ଣ କରିବା, ଖାଇବା କିଛି ବନେଇବା ନା କୁଆଡ଼େ ବୁଲତେ ଯିବା, ନ୍ୟୁ ଇୟର୍ ଆସୁଛି, ଏସବୁ ପ୍ଲାନ୍ ବି ଚାଲୁଥିଲା। ଯାହା ହଉ ଭଲ ଲାଗିଲା। ତାପରେ କିଛି ସବୁ ଫଟୋ ଉଠେଇଲୁ, ସେ ଫଟୋ ପୁଣି ଅଧା ଭଲ ଉଠିଛି, ଏମିତି ଉଠିନି। ଯାହା ହଉ, thank you ସମସ୍ତଙ୍କୁ ମୋର, ଟାଟା।